ଇଟା ଆନିଛନ୍ ଆମର୍ ନଦୀର୍ ମାଛ୍, ମାନେ ଝରାତ୍। ଇଟା କାଁ ମାଛ୍ କହିଦିଅ ଟିକେ।
ଏଟା ଘୁରିଜ୍ ମାଛ୍ ହେ।
ନଦୀର 12 ପ୍ରକାର ମାଛ୍ ଇଟା। ଆମର୍ ପାଖେ ପାଖେ କିଏ ଦେଖସ ହେଲେ ଭିଡ଼ିଓ, ଇଟା ମାଛ୍ଟା ଆଦେ ଘିନବ, ଭଲ୍ ରେଟ୍ ଦେସନ୍। ଏଟା ଦେଖ, ଯେ ଯେ ନେବ ହେଲେ ବି।
ହୁଁ, ହେନୁ କେନ୍ ଦିଶବା କାଏଁ?
ହଁ। ଆଉ ଦେଖ। ଏଟା ଚିକି ଇଟା ବସିଛେ, ଇଟା ମାଛ ଖାଇବେଲା ଅଧା କେଜି ରଖା ହେଇଛେ। ଏଟା ଦେଖୁନ୍। ଥକି ଯାଇଛେ ସ୍କୁଲନୁ ଆସିଲା ଆଉ। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆଜକା ମାଛ୍ ଘିନୁ ତ ଦେଖିଲେ ଆପଣମାନେ, ଇଟା ମୁଇଁ ଇନେ ଧାନ୍ ସିଝଉଛେଁ, ଥରେ ଉତରାଲିନ। ଚିକି ବେଟି ଆମର୍ କେନ୍ତା ମତେ ହେଲ୍ପ କରୁଛେ, ଚାଲୁନ୍ ଟିକେ ଦେଖମା। ଆଉ ଆମେମାନେ ତ ଭଲ୍ ଅଛୁଁ, ଆପଣମାନେ ସବୁ କେନ୍ତା ଅଛନ୍? ଆଉ ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲିକେ ଯିଏ ବି ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ୍ ପାଇବାର୍ ଦଉନ୍। କାଣା କାଣା ଭିଡ଼ିଓ କର୍ମା ସେଟା କହେବେ। ଚାଲୁନ୍ ଦେଖମା ଆମର୍ ଚିକି ବେଟି କେନ୍ତା କରୁଛେ ଯେ ମାଛ୍ କାତି ଛଡ଼ଉଛେ ପରେ ଏଇଟା। ଦେଖୁନ୍, ମୁଇଁ ଧାନ୍ ସିଝାଲି ବେଲେ ଏଟା କେନ୍ତା ବୁତା କରୁଛେ ଯେ ମାଛ୍ ଖାଇବି ବୋଲିକିନା କେନ୍ତା ଛଡ଼ଉଛେ ଯେ ଟିକେ ଦେଖୁନ୍। ସାରିଦେଲୁ? ଦେଖୁନ୍ ଏଇଟା କେନ୍ତା ଛଡ଼ଉଛେ ଯେ କଟା ଚାମଚ ଥି। ପନଖି ଆନବୁ ଯା, କାଟିଦେବି ଯା, କାଟମା। ପନଖି। ମାଛ ଟିକେ ପ୍ରିୟ ଏ ତ। ହାଏ ନି କରୁ କେଁ?
ହାଏ।
ତାର୍ ପେଟଟା ଏଇଟା ଚିକିର ପସନ୍ଦ ଏ, ପସନ୍ଦ କରସି ବେଶୀ ଖାଇବାର୍ ଲାଗି। ଏଇଟା କଟା ନି ରହେ କହିକିନା। ବାବୁ ତ ନିନ, ବାବୁ ଯାଇଛେ ହଷ୍ଟେଲ। ଛୋଟ ଛୋଟ ପିସ୍ କରିଦେମା। ଏଟା ଆମର୍ ନଦୀର ମାଛ ପରେ, ଏଟା ବରଫ ଦିଆ ମାଛ ନୁହେଁ, ଏନ୍ତା ବଢ଼ିଆ ଲାଗ୍ବା ଏଇଟା। ଏଟା ମୋଟଟା ଗୋଟାଟେ କର୍ମା ଏଇଟା। ଆଉ ଏଇଟା ଏନ୍ତା ଅନ୍ଧାର ହେଇଗଲାନ। ଆଉ ଏଇଟା ଉପରେ ଦେଖୁନ୍, ମୋର୍ ପଛଆଡ଼େ ଦେଖୁନ୍, ଜହ୍ନ ମାମୁଁ ଅଛେ। ଆଉ ଏଇଟା ମୁଇଁ ଯେନ୍ ଧାନ୍ ସିଝଉଥିଲି, ନିଆଁ ଜାଲିଛେ, ଧାନ୍ ବସେଇଛେ। ଆଉ ଭିଡ଼ିଓ ମାଛ୍ ଛାନୁଛେଁ ଏଇଟା। ଆଉ ମୁଇଁ ଆଉ ଭିଡ଼ିଓ କେନେ କରିପାରୁଛେଁ ଯେ ଅନ୍ଧାର ଥି ଫ୍ରାଏ କରବାଟା। ହେନ୍ତା ନୁନ୍ ହଲ୍ଦି ଯେନ୍ତା ସାନସୁଁ, ନୁନ୍ ହଲ୍ଦି ସାନଲି। ଆଉ ଏଟା ଫ୍ରାଏ କରୁଛେଁ, ଥରେ ଇଏ କଲିନ, ଯେନ୍ତା ନର୍ମାଲ୍ ଇଏ କରସନ୍ ହେନ୍ତା ଫ୍ରାଏ କଲି ଆଉ ରାନ୍ଧୁଛେଁ ଏଇଟା। କାଁ କର୍ମା ଆଉ, ଅନ୍ଧାର ରାତି ଏ। ଦେଖୁନ୍, ରାନ୍ଧବାଟା ଯଦି ହେଲେ ଭିତରେ ମୁଇଁ ଇଏ କରବି। ଦେଖୁନ୍, ଏଇଟା ଜହ୍ନ ମାମୁଁଟା। ଛାନଲି ମାଛଟା, ଆଉ ଏଇଟା ଫେର୍ ସେଇ ତେଲଟା ଏଇଟା ଅଗଲିଛେ। ତାରପରେ ଏଇଟା ଭିତରକେ ଆନି ଆସିଲି ଅନ୍ଧାର ଲାଗି। ଆଉ ଏଇଟା ଚିନି ଟିକେ ପକେଇଦେଲି, ତେଲ ଗରମ ହେଲା କଲର୍ ହେବାର୍ ଲାଗି। ମୁଇଁ ତ କଲର୍ ପାଉଡ଼ର ହେନ୍ତା ହିଁ ୟୁଜ୍ ନି। ଏଥି ବାଟିକିରି ଦେଇଛେଁ ଅଦା, ଲେସୁନ୍ ଆଉ ଜିରା ଟିକେ, ପୁସ୍ଦାନା ଟିକେ, ଗୁଟମର୍ଚି ଆଉ ସରସୋ ବଟିଛେଁ ମସଲା ଥି। ଆଉ ଏଇଟା ଅଛେ ହଲ୍ଦି, ଏଇଟା ମିଶି ଯାଇଛେ, ଏଇଟା ଆମର ଧନିଆ ଗୁଣ୍ଡା, ଆଉ ଏଇଟା ଜିରା ଗୁଣ୍ଡା ମୁଇଁ ନିଜେ କରିଛେଁ, ଆଉ ଏଇଟା ନୁନ୍ ଦରକାର ଅନୁସାରେ ଦେବି ମୁଇଁ। ତେଲ ଗରମ ହେଇଗଲା, ଏଥି ପକେଇଦେମା କଟା ପିଆଜ ଯେନ୍, ତାରପରେ ଟିକେ ଭାଜିଦେମା। ଆଉ ଏଇଟା ପାତଲ କାଟିଛେଁ ଦୁଇଟା ଏଇଟା। ତାରପରେ ଆମୁଲ ବି ଦେମା। ଏଟା ପିଆଜ ଲାଲ ହେଇଗଲା, ଦେଖୁନ୍। ତାରପରେ ଏଇଟା ବଟା ହେଇଛେ ମସଲା ଦେଇଦେଲି। ତାରପରେ ଏଇଟା ନୁନ୍ ଦିଆ ହେଇଛେ, ହଲ୍ଦି ବି ମାଛ ଛାନଲା ବେଲେ ଦିଆ ହେଇଛେ। ତାରପରେ ଏଥିରେ ଟିକେ କମ୍ ଦଉଛେଁ ହଲ୍ଦି।
ନୁନ୍ ଦେଇ ଦେଇଛେଁ 2 ଚାମଚ। ମାନେ ସ୍ୱାଦ ଅନୁସାରେ ଯିଏ ଯେତ୍କି କରିଥିବା, ପନିପରିବା କି ମାଛ ମାଂସ ଯେତେ ହେଇଥିବା, ସେ ନିଜ ହିସାବରେ ସେ ଦେବା। ଚାଲୁନ୍, ସେଟା ଟିକେ ଢାପିଦେମା। ଏଇଟା ଦେଖୁନ୍, ହେଇଗଲା ଏଇଟା ମସଲା। ଏଇଟା ସୋରଷୋ ଦିଆ ହେଇଛେ, ବେଶୀ ଭାଜିଲେ ପିତା ଲାଗ୍ବା। ମୁଇଁ ଚରଚରିଆ ଭାଜିଛେଁ। ମର୍ଚି ଟିକେ ନି ଦେବା, ଚିକି ନି ଖାଏ, ଗୁରୁ ବି ଆମର୍ ନି ଖାଏ। ତାରପରେ ଏଥି ପକେଇଦେମା ପାତଲ୍, ପାତଲ୍ ଘଟା କହେସୁଁ ଆମେ। ତାରପରେ ଏଇଟା ଆମୁଲ ଦିଆ ବଲୁଛେଁ, ପାତଲଘଟା ବି ଦେଇଛେଁ, ଆଉ ଏଇଟା ଆମୁଲ ବି ଦେଇ ଦେଇଛେଁ 2 ପିସ୍। ଚାଲୁନ୍, ଏଇଟା ସିଝବାର୍କେ ମୁଇଁ ଚାଉଲ୍ ଟିକେ ଲଗେଇଦେସି। ଆଜ୍ ହେବା ମାଛ ଝୋଲ ଆଉ ଭାତ୍। ବାହାରେ ବସେଇଛେଁ ଅନ୍ଧାର୍ ଥି, ଏଟା ସିଝି ଯାଉ। ସିଝି ଯିବା ଭିତରେ ମୁଇଁ ଏଇଟା ଚାଉଲଟା ଲଗେଇଦେସି। ଏଟା ଦେଖୁନ୍, ଚାଉଲ୍ ଲଗେଇକିନା ହେବାର୍କେ ହେଇଯାଇଛେ। ପାଏନ୍ ଟିକେ ଦେଇଦେଲି, ଟିକେ ବଲକି ଗଲା ଏଇଟା ଏଖେନ୍ ଦେଖୁନ୍। ତାରପରେ ଟିକେ କାଢ଼ିଦେବି ଗିନା ଟିକେ ଥି, କେନ୍ତା ଲାଗ୍ବା ବୋଲିଛେଁ। ଗୁଟେ ଏଇଟା ଫ୍ରାଏ ବି କରିଛେଁ, ଦେଖେଇଦେବି। ଏଟା ଯେନ୍ ରଖିଛେଁ, ତାରପରେ ଏଇଟା ଏଥି ଛାଡ଼ିଦେବି। ଚାର୍ ପିସ୍ ରଖିଛେଁ ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ଖାଇ ଦେଖ୍ମି। ଏଇଟା ହଉଛେ ଚିକିର ଫରମାଇଶ। ଏଇଟା ଫେର୍ ଅଛେ, ବାହାରେ ଫ୍ରାଏ କରିଛେଁ। ଏଇଟା ଢାପିଦେଲି, ଟିକେ ଯାଉ, ତାରପରେ ଫେର୍ ଉଲ୍ଟେଇ ଦେମା। ଏଇଟା ପକେଇ ଦେଇଥିଲି ସେ ମାଛ୍ ଭିତରେ। ତାରପରେ ଏଇଟା ଉଲ୍ଟେଇ ଦେମା ଟିକେ ଟିକେ, ଟିକେ ଟିକେ ଉଲ୍ଟେଇ ଦେମା। ଟିକେ ଉଲ୍ଟେଇ ଦେମା। ତାରପରେ ଫେର୍ ଟିକେ ବଲକବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ମାଛ୍ ତରକାରୀ ହେଇଗଲା। ଏଟା ଭାତ୍ ବଢ଼ା ହେଇଛେ। ବାଢ଼୍ସି ଆଉ ତାରପରେ ଖାଇଲା ବେଲେ ଦେଖା ହେମା। ଆଉ ଏଇଟା ଯେନ୍ କଞ୍ଚା ବାଲାଟା, ଆଉ ଏଇଟା ଫ୍ରାଏ କଲାଟା, ଏଇଟା ଭାତ୍ ମୋର୍ ଲାଗି, ଆଉ ଏଇଟା ଚିକି ଖାଉଛେ। କେନ୍ତା ଲାଗୁଛେ ରେ କଞ୍ଚା ବାଲାଟା?
ବଢ଼ିଆ।
ଏଇଟା ଫ୍ରାଏ କଲାଟା, ଏଇଟା ମୁଡ୍ ଅଛେ, ମୁଇଁ ଖାଇବି। ଆଉ ଚିକିଟା ଖାଉଛେ। ତାକେ ଜର୍ ଭଲ୍ ନାଇଁ ଲାଗ୍ବା, ଟିକେ କମ୍ ଖାଉଛେ। ଆଉ ଆମର୍ ଚିକିର୍ ଖାଇବାର୍ ଯଦି ପସନ୍ଦ ଲାଗୁଛେ ହେଲେ ଆମର୍ ଚିକି ଲାଗି ଗୁଟେ ଲାଇକ୍ କରବେ। ଆଉ ଯିଏ ନୂଆ ଅଛନ୍ ସେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଟିକେ କହିଦେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ କହିକିନା। ଲାଇକ୍ କରବ, କମେଣ୍ଟ କରବ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବ, କହିଦେ ଟିକେ। ତାପରେ ଖାଇ ପିଇ ସାରଲୁ। ଆଉ ଏଇଟା ଆମର୍ ଚିକି ମୋବାଇଲ୍ ଦେଖୁଛେ। ଆଉ ମୁଇଁ ଏଇଟା କପଡ଼ା ଟିକେ ଥିଲା, ସକାଲେ ସଫା କରିଥିଲି ଯେ ସବୁ ଚଉତି ଦେଲି। ଆଉ ତାପରେ ଏଖେନ୍ ଟାଇମ୍ ହେଲାନ 10:30, ଏଖେନ୍ ଶୁଇମା। ତାପରେ ସକାଲୁ ଉଠଲେ ଫେର୍ ନିତ୍ୟକର୍ମ କର୍ମା, ଯାହା ଯାହା ଦରକାର କର୍ମା। ଆଉ ମୁଇଁ ଏଖେନ୍ ଶୋଉଛେଁ। ଆଉ ଆଜକା ଥିଲା ଇଟା ଶୁକ୍ରବାର। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଲେ ଲାଇକ୍ଟେ କରବାର୍ ଲାଗି ନି ଭୁଲବେ, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ମୋର୍ ଇନଷ୍ଟାଗ୍ରାମ ID ହେଲା ନିରୁପମା ବାଗ, ଫଲୋ କରବାର୍ ଲାଗି ନି ଭୁଲବେ। ଚାଲୁନ୍ ରହିଲି, ଗୁଡ୍ ନାଇଟ୍।